ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଜଣାଉଅଛି। ଦୀର୍ଘ 8 ଦିନ ହେଲା ପ୍ରଥମରୁ ଭାଗୀରଥି ଛକରେ ହାତ ଧୋଇବା କାର୍ଯ୍ୟକ୍ରମ ବା ଲୋକମାନଙ୍କୁ ସଚେତନ କରିବାର ଏକ ପ୍ରୋଗ୍ରାମ ଭାଗୀରଥି ଛକରେ କରାଯାଇଥିଲା। ଆଉ ତାରି ଅର୍ଗାନାଇଜର ମାନେ ହେଉଛନ୍ତି ମାନେ ୟୁନିଭର୍ସାଲ ସୋସିଆଲ ୟୁନିଟି ଏକ ସଂସ୍ଥା। ତ ଦୀର୍ଘ 8 ଦିନ ହେଲା ସେଇ ହାତ ଧୋଇବା କାର୍ଯ୍ୟକ୍ରମ ବା ଲୋକମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ସେମାନେ କରିଥିଲେ। କିନ୍ତୁ ଆଜି ବଲାଙ୍ଗୀରର ଚିଲଡ୍ରେନ୍ ପାର୍କ ପାଖରେ ଆଜି ତାର ଶେଷ ଦିନ ଥିଲା। ଆଉ ସେଥିରେ ତାଙ୍କର ସମସ୍ତ ସଦସ୍ୟ ଏବଂ ମୁଖ୍ୟ ଅତିଥି ମାନେ ଉପଜିଲ୍ଲାପାଳ ବଲାଙ୍ଗୀରର ଯିଏ ଅଛନ୍ତି ନୂତନ ଭାବେ, ସେ ଅଂଶଗ୍ରହଣ କରିଥିଲେ ଏବଂ ସେ ଦ୍ୱିପଦ ଲୋକମାନଙ୍କୁ ସଚେତନ ହେବାର ରାସ୍ତା ସେ ଦେଖାଇଥିଲେ। ପ୍ରଥମରୁ ତାଙ୍କର ୟୁନିଭର୍ସାଲ ରେସ୍ପନ୍ସିବିଲିଟି ୟୁନିଟି ସଂସ୍ଥା ତରଫରୁ ଆମେ ଜଣେ ସାର୍ଙ୍କର ମୁଖରୁ 2-3 ମିନିଟ୍ ଶୁଣିବା, ତାପରେ ଉପଜିଲ୍ଲାପାଳଙ୍କର ମୁଖରୁ ଆମେ କିଛି ଦ୍ୱିପଦ ଶୁଣିବା। ନମସ୍କାର। ବର୍ତ୍ତମାନ ଆମେ ଚିଲଡ୍ରେନ୍ ପାର୍କ ପାଖରେ ଏକ ସଚେତନ ପ୍ରୋଗ୍ରାମ ଯେଉଁଟାକି ସାର୍ମାନେ ଆୟୋଜନ କରିଅଛନ୍ତି, ସେଇ ପାଖରେ ଆମେ ପହଞ୍ଚିଛୁ। ଆଉ ଜଣେ ସାର୍ଙ୍କର ପାଖରୁ ଆମେ ଏଥିର ଆଉ ଟିକେ କିଛି ବୁଝିବା। ଆଚ୍ଛା ସାର୍, ନମସ୍କାର।
ନମସ୍କାର।
ଆଚ୍ଛା ସାର୍, ଏଟା ଯେଉଁ ଆପଣଙ୍କର ସଚେତନ ପ୍ରୋଗ୍ରାମଟା ଚାଲିଛି, କେଉଁ ସଂସ୍ଥା ତରଫରୁ ଚାଲିଛି ଆଉ ଏଟା କେତେ ଦିନ ହେଲା ଆଉ ତାର ମୂଳ ଲକ୍ଷ୍ୟ କ'ଣ, ଆପଣ ଟିକେ କହିପାରିବେ?
ଏଇଟା ହେଉଛି ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟି ୟୁନିଟି।
ଆଜ୍ଞା।
ଏ ଗୋଟେ ସୋସିଆଲ ସଂସ୍ଥା, ଯାହାକି ବିଶ୍ୱର କରୋନା ମହାମାରୀ ଏକ କାୟା ବିସ୍ତାର କରିଥିବାରୁ ଏହାରି ଉପଲକ୍ଷେ ଆମେ ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ ନିୟମକୁ ଆମେ ପାଳନ କରିଛୁ,
ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ, ମେମ୍ବର ଭାବରେ ଛିଡ଼ା ହୁଅନ୍ତୁ।
ଆଜ୍ଞା।
ଯାହାକି ଏହା ହାତ ଧୋଇବା କାର୍ଯ୍ୟକ୍ରମରେ ପାଳିତ ହୋଇଛି।
ଆଜ୍ଞା।
ଦୀର୍ଘ 8 ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଏହାର ଅନ୍ତିମ ଦିବସ।
ଆଜ୍ଞା।
ଏହି ଅନ୍ତିମ ଦିବସରେ ଆମେ ଏହି ସଚେତନ କାର୍ଯ୍ୟକ୍ରମରେ ଯେଉଁମାନେ ହାତ ଧୋଉଛନ୍ତି ସେମାନେ ଗୋଟେ ସାନ୍ତ୍ୱନାମୂଳକ ଆମେ ପ୍ରାଇଜ୍ ରଖିଛୁ, ଯାହାକି first prize, second prize,
ଆଜ୍ଞା।
ଛିଡ଼ା ହୁଅନ୍ତୁ ଭଲ।
third prize, ତିନିଟା ପ୍ରାଇଜ୍ ଅଛି।
ଆଜ୍ଞା।
ଯେଉଁମାନେ ହାତ ଧୋଉଛନ୍ତି ସେମାନଙ୍କର ନାଁ, ତା ରେଜିଷ୍ଟ୍ରେସନ ନମ୍ବର, ତାଙ୍କର ମୋବାଇଲ ରଖିଛୁ।
ଛିଡ଼ା ହୁଅନ୍ତୁ ଆଜ୍ଞା, ଛିଡ଼ା ହୁଅନ୍ତୁ,
ଆଜି 1:30ରେ ବଲାଙ୍ଗୀର ଚିଲଡ୍ରେନ୍ ପାର୍କରେ ମାନ୍ୟବର ମହୋଦୟ ଶ୍ରୀଯୁକ୍ତ ସବ୍ କଲେକ୍ଟର
ଛିଡ଼ା ହୁଅନ୍ତୁ, ଟିକେ ଦୂରେଇ ଦୂରେଇକି ରୁହନ୍ତୁ, ଛିଡ଼ା ହୁଅନ୍ତୁ ଏଇଠି।
ଆଜ୍ଞା।
ଏଠି ଉଦ୍ଘାଟନ, ଲଟେରୀର ଉଦ୍ଘାଟନ କରିବେ।
ଛିଡ଼ା କିଛି ନାହିଁ,
ଆଜ୍ଞା।
ଏହି ଉଦ୍ଘାଟନରେ 1:30ରେ ଆରମ୍ଭ ହେବ।
ଛିଡ଼ା ହୁଅନ୍ତୁ ଟିକେ।
ଏହାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ସମାଜରେ କିଛି ଗୋଟେ ଭଲ କାମ କରିବାର ଇଏ ୟୁନିଟ୍ର ମୂଳ ଲକ୍ଷ୍ୟ, ଯାହାକି ଆଜି କରୋନା ଉପଲକ୍ଷେ ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ।
ଆଜ୍ଞା। ହୁଁ।
ଆର ସେକେଣ୍ଡ କାର୍ଯ୍ୟକ୍ରମ ପୁଣି ମାସ ପରେ ଏଇ କରୋନା ଉପଲକ୍ଷେ ପୁଣି କ'ଣ ସେକେଣ୍ଡ କାର୍ଯ୍ୟକ୍ରମ ହେବ, ତାହା ବଲାଙ୍ଗୀର ଆଡମିନିଷ୍ଟ୍ରେଟର ପରାମର୍ଶରେ ଆମେ କାର୍ଯ୍ୟକ୍ରମ କରିବୁ।
ଦାଦାଙ୍କ ଆଡ଼କୁ ଦିଅନ୍ତୁ।
ଆଚ୍ଛା। ତ ଆଉ କିଏ କ'ଣ କହିବେ କି ସାର୍ ମାନେ?
ଏଇ ଯେଉଁ ପ୍ରୋଗ୍ରାମଟା ଚାଲିଛି, ଏଇଟା ମାନେ ଜଷ୍ଟ ଲୋକେ ଜାଣିବା କଥା।
ଆଜ୍ଞା।
ସରକାର ତ ଯାହା କରିବା କଥା ବହୁତ କରୁଛି, କିନ୍ତୁ ପବ୍ଲିକ ଯେନ୍ତା ଆମର
ହୁଁ।
ହୁଅନ୍ତୁ, ଛିଡ଼ା ହୁଅନ୍ତୁ।
ଗୋଟେ ଇସ୍ରୋ ସଂସ୍ଥା ଗୋଟେ ଯେଉଁଟା ଅଛି, ସେଟା କରବାର୍ ଲାଗି ଲୋକେ ଯେମିତି ବାହାରେ
ହୁଁ।
ଆସୁଛନ୍ତି ନା କଲେକ୍ଟର, ରୁହନ୍ତୁ।
ଯାଉଛନ୍ତି, ନାଇଁ ବାହାରୁ ଯେମିତିଆ ଲୋକେ ଯାଉଛନ୍ତି, ଆଉଛନ୍ତି, ବାହାରୁ ଯାଉଛନ୍ତି, ଘରକୁ ଯାଉଛନ୍ତି, ବହୁତ ଲୋକ ଜିନିଷ ଛୁଇଁଥିବେ, ବହୁତ ଗାଡ଼ି ଛୁଇଁଥିବେ, କିନ୍ତୁ ସେଠି ଆସିକି ଗୋଟେ ହାତ ଧୋଇକିରି, ହାତଟା ଧୋଇକିରି ଗୋଟେ ମାନେ ସେ ଆମର ସବୁ ରଖାହେଇଛି ସବୁ ସୁବିଧା, ହାତ ଧୋଇକିରି ଘରକୁ ଯିବେ, ଘରେ ଘରେ କହିବେ ଏମିତି ଏମିତି କଥା, ଆର୍ ଆମେ ସମସ୍ତେ ହାତ ଧୋଇ ଆମେ ରହିବା।
ଆଜ୍ଞା। ହୁଁ। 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 ଆଉ ତାର ମୂଳ ହୁଁ।
ସେଥିର୍ଲାଗି ତିନିଟା ପ୍ରାଇଜ୍ କରାହେଇଛି ଲୋକଙ୍କୁ ଖାଲି ଇଏ କରବାର୍ ଲାଗି।
ହୁଁ।
ଏଇଟା ପ୍ରାଇଜ୍ କିଛି ଦେଖବାର୍ ଲାଗି ନୁହେଁ କି କାହାର ଘରେ କିଛି ଜିନିଷ ନାହିଁ ଯେ ପ୍ରାଇଜ୍ ନେଇ ଆସିବେ, ଲୋକଙ୍କୁ ଖାଲି ଗୋଟେ ସଚେତନ କରିବା, ସେଥିଲାଗି ସେଟା।
ହଁ। ହୁଁ। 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 ହଉ,
ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ।
ଠିକ୍ ଅଛି ସାର୍, ନମସ୍କାର।
ନିବେଦନ କରିଥିଲୁ ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ମିଳିଥିଲା। ସମସ୍ତେ ଏକତ୍ରିତ ହୋଇକି ସେମାନଙ୍କର ହାତ ଧୋଇଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେଉଁ ଲୋକମାନେ ସହର ଭିତରକୁ ଯାଉଛନ୍ତି, ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ତାଙ୍କର ଘର ଅଭିମୁଖେ, ସେତେବେଳେ ଏଇ ଜାଗାରେ ହାତ ଧୋଇକି ଯାଆନ୍ତୁ। ଏଇଟା ଗୋଟେ ଜାଗୃତତା ପୂର୍ବକ କାର୍ଯ୍ୟକ୍ରମ ଥିଲା। ଆମେ କାଲି ସନ୍ଧ୍ୟାରେ ଆମର ଉପଜିଲ୍ଲାପାଳ ସାର୍ଙ୍କୁ ନିବେଦନ କରିଥିଲୁ। ଆଜି ଏ କାର୍ଯ୍ୟକ୍ରମରେ ଗୋଟେ ଛୋଟ ଲଟେରୀର ଲକି ଡ୍ରର ସୁବିଧା ମଧ୍ୟ କରାଯାଇଥିଲା, ଯେଉଁଥିରେ ତିନିଟା ଜିନିଷ ଥିଲା: trolley bag, pressure cooker, iron. ଯେଉଁ ଭାଗ୍ୟଶାଳୀ ବିଜେତାମାନେ ଏଇ ତିନିଟା ଲଟେରୀକୁ ପ୍ରାପ୍ତ କରିବେ, ଆମେ ତେଣୁକରି ନିବେଦନ କରିଥିଲୁ ଆମର ଉପଜିଲ୍ଲାପାଳ ସାର୍ଙ୍କୁ ଆସିକି ତାଙ୍କର ବହୁମୂଲ୍ୟ ସମୟରେ ସମୟ ଦେଇ ସେ ଲଟେରୀ ବା ପ୍ରତିଯୋଗିତାକୁ ସଫଳ କରିବେ। ତେଣୁ ନିବେଦନ କରୁଛୁ ତାଙ୍କୁ ଲଟେରୀଟାକୁ ଓପନ୍ କରିବା ପାଇଁ। ଜୟ ହିନ୍ଦ। ଆଉ ନିବେଦନ କରିବୁ ସାର୍ଙ୍କୁ କିଛି କହିବା ପାଇଁ।
ଧନ୍ୟବାଦ। ଆଜି ଏଇଟା ବହୁତ ବଡ଼ ଖୁସିର କଥା। ଆପଣମାନେ ଜାଣିଥିବେ, ଯେତେବେଳେ ସମଗ୍ର ବିଶ୍ୱକୁ କୋଭିଡ଼-19ର ଭୟାବହତା ଗ୍ରାସ କରିବାକୁ ଯାଉଛି ଏବଂ ସେଠୁ ବଞ୍ଚିବା ପାଇଁ ତିନୋଟି ପ୍ରମୁଖ ଅସ୍ତ୍ର ଯାହା ଆମକୁ ବଞ୍ଚାଇବାକୁ ସହଯୋଗ କରିବ, ତା ଭିତରୁ ହେଲା ଗୋଟିଏ ମୁହଁରେ ମାସ୍କ ପିନ୍ଧିବା, ଦ୍ୱିତୀୟ ହେଲା ସାମାଜିକ ଦୂରତ୍ୱ ବଜାୟ ରଖିବା, ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ହାତ ଧୋଇବା, ବାରମ୍ବାର ହାତ ଧୋଇବା, ଯାହାଦ୍ୱାରା କି ଆମ ହାତରେ ଯଦି କୌଣସି କାରଣବଶତଃ ଜୀବାଣୁ ସଂକ୍ରମଣ ଆସିଥିବ, ଆମେ ଆଖି, ନାକ, କାନ, ପାଟି କି ଛୁଇଁବା ପୂର୍ବରୁ ତାକୁ ଭଲ ହାତ ଧୋଇଲେ ସେଇ ସଂକ୍ରମଣ ଆମେ ଆମ ଶରୀରକୁ ସଂକ୍ରମଣ ଯିବ ନାହିଁ, ସେ ଜୀବାଣୁ ଯିବ ନାହିଁ। ତେଣୁ ସେଇ ତାର ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଲା କି ବାରମ୍ବାର ହାତ ଧୋଇବା, ସେଇ ଉପାଦାନକୁ ସେଇ ବିନ୍ଦୁକୁ ଆପଣମାନେ ସାକାର କରିବା ପାଇଁ, ଜନସେବା ସୃଷ୍ଟି କରିବା ପାଇଁ ପଥପ୍ରାନ୍ତରେ ଆପଣମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମାଜର ଉନ୍ନତି ପାଇଁ, ଜନସେବା ଉନ୍ନତି ପାଇଁ ହାତ ଧୋଇବା ଗୋଟେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଲୋକମାନେ ଅଧିକ ଅଧିକ କିଭଳି ଭାବରେ ଯୋଗଦାନ କରିବେ, ଗୋଟେ ଲଟେରୀ ମଧ୍ୟ ରଖିଛନ୍ତି କି ଏ ମହତ୍ କାମ କରିକି ମଧ୍ୟ ଆମେ ଲଟେରୀ ଦ୍ୱାରା ଉତ୍ସାହିତ କରୁଛୁ, ଲୋକଙ୍କୁ ଉତ୍ସାହିତ କରିବା ସହିତ ତାଙ୍କୁ ସଚେତନ କରାଉଛୁ ଯେ ବାରମ୍ବାର ହାତ ଧୁଅନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ପରିବାର ସୁରକ୍ଷିତ ରଖନ୍ତୁ, ସମାଜ ସୁରକ୍ଷିତ ରଖନ୍ତୁ। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁ ଆପଣ ଲଟେରୀ ଆୟୋଜନ କରିଛନ୍ତି, ସେଥିରେ ମୁଁ ଆଜି ଭାଗ ନେଇଥିବା ନିଜେ ଗର୍ବିତ ଏବଂ ନିଜକୁ ଭାଗ୍ୟଶାଳୀ ମନେ କରୁଛି। ଆଶା କରୁଛି ଆପଣଙ୍କ ଅନୁଷ୍ଠାନ ଏଇଭଳିଆ ସମାଜ ସେବାରେ ସମାଜର ସ୍ୱାର୍ଥ ଦୃଷ୍ଟିରୁ ସମାଜର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯାହା ଜରୁରୀ ସେ କାମ କରିଥିବାରୁ ସାଧୁବାଦ ପାତ୍ର ଅଟନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ଲଟେରୀ କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ଆପଣ ମଧ୍ୟ ସହଯୋଗ କରନ୍ତୁ, ଯାହାଦ୍ୱାରା କି ଆମେ ଲଟେରୀ ଡ୍ର କରିବା ଏବଂ ସେ ଭାଗ୍ୟଶାଳୀ ବ୍ୟକ୍ତିଙ୍କ ନାମ ଘୋଷଣା କରିବା। ଏସବୁ
ଆପଣମାନେ ଶୁଣିଲେ ବଲାଙ୍ଗୀରର ନୂତନ ଉପଜିଲ୍ଲାପାଳ
ସାମ୍ନାକୁ ଟିକେ ଧରିବାର ଆଜ୍ଞା,
ହଁ,
ଯିଏକି ଏଥିର ମୁଖ୍ୟ ଥିଲେ ଏବଂ
ସାମ୍ନାକୁ ଟିକେ ଧରିବା।
ୟାକୁ ଦେଖନ୍ତୁ ଭାଇ,
ଲୋକମାନଙ୍କୁ ସଚେତନ ରହିବା ପାଇଁ କିଛି କଥା ଲୋକମାନଙ୍କୁ ଜଣାଇଲେ।
ମୁଁ ଗୋଟିଏ ଟାଣିଲି, ଯେହେତୁ ଆପଣ କିଟ୍ ଦେଇଛନ୍ତି। ସିରିଏଲ୍ ନମ୍ବର ହେଲା 112।
ଏହି ସଂସ୍ଥା ଦୀର୍ଘ 8 ଦିନ ହେଲା ସେମାନେ କରୁଥିଲେ, ଆଜି ତାଙ୍କର ଶେଷ ଦିନ।
112 ହେଲେ ପ୍ରଥମ ବିଜେତା, ଯେ 1 ନମ୍ବର ଆସିଛନ୍ତି।
ଆଉ ଆପଣମାନେ ଦେଖୁଛନ୍ତି ଉପଜିଲ୍ଲାପାଳ
ଏକ ତ ଇଏ 112।
ମନୋରଞ୍ଜନ ନାଥ।
ଯିଏ ବଲାଙ୍ଗୀରର ଆମର ନୂତନ, ତାଙ୍କର ହାତରେ ଏକ ନମ୍ବର ବା କାଗଜ ଅଛି, ଯାହାକି ଏହି ସଂସ୍ଥା ଜରିଆରେ ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର ଏବଂ ତୃତୀୟ ପୁରସ୍କାରର ଘୋଷଣା କରାଯାଇଥିଲା।
ଫାର୍ଷ୍ଟ ପ୍ରାଇଜ୍ ନା?
ଆଉ ଯେଉଁମାନେ ବି ଏଥିରେ ହାତ ଧୋଉଥିଲେ, ହାତ ଧୋଇବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ
ରଖିଥାନ୍ତୁ।
ସେଇଟା ରଖିଥାଉ।
କରୁଥିଲେ, ତାଙ୍କର ନାମ, ମୋବାଇଲ ନମ୍ବର, ତାଙ୍କର ଆଡ୍ରେସ୍ ଏକ ଖାତାରେ ଲେଖାଯାଉଥିଲା।
ତାପରେ ଦ୍ୱିତୀୟ ବିଜେତା ହେଲେ ସିରିଏଲ୍ ନମ୍ବର 189,
ବର୍ତ୍ତମାନ ବଲାଙ୍ଗୀରର ଉପଜିଲ୍ଲାପାଳ ଯିଏ ଅଛନ୍ତି, ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପାଇଁ କିଛି ନମ୍ବର କାଢ଼ିଲେ ଆଉ ସେମାନଙ୍କର ନମ୍ବରକୁ ଖାତାର ନମ୍ବର ସହିତ ଯୋଗାଯୋଗ କରି ସେଠୁ ହିଁ ଏକା ଡାଇରେକ୍ଟ ସେଇ ପୁରସ୍କାର ପାଇବାର ଲୋକମାନଙ୍କୁ ସେଠୁ ହିଁ ଡକାଗଲା ଏବଂ ତାଙ୍କର ପୁରସ୍କାର ଦିଆଗଲା।
189, Madhusudan Meher.
297 ଥାର୍ଡ଼ ବିଜେତା।
ପ୍ରିୟ ବନ୍ଧୁଗଣ, ଦେଖନ୍ତୁ ଏହି ସଂସ୍ଥା କେମିତି ଆଗେଇ ଆସିଛନ୍ତି ଲୋକଙ୍କୁ ମାନେ ଏଇ କୋଭିଡ଼-19 ସମୟରେ ସଚେତନ ରହିବା ପାଇଁ।
297, Yashwant Gahir, 297
ଆଉ ପ୍ରତ୍ୟେକ ଆଡ଼ଭର୍ଟାଇଜରେ ହେଉ କି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେତେ ଦିନ ପର୍ଯ୍ୟନ୍ତ ଆମେ ସଚେତନ ନ ହେବା, ହାତ ନ ଧୋଇବା, ସାମାଜିକ ଦୂରତା
third prize.
ହେଇଗଲା ବୋଧେ।
ରକ୍ଷା ନ କରିବା, ଆମେ କରୋନାକୁ ହରାଇ ପାରିବା ନାହିଁ।
ତେଣୁ ଆପଣମାନେ ସେ ବିଜେତାମାନଙ୍କୁ ଜଣେଇଦେବେ ଯେ ତାଙ୍କ ପୁରସ୍କାର ସେ ଗ୍ରହଣ କରିବେ।
ଉପଜିଲ୍ଲାପାଳ ବକ୍ତବ୍ୟ ପରେ ଲଟେରୀ ଉଠାଣ କଲେ ଏବଂ ଧନ୍ୟବାଦ ଦେଲେ।
ବୋଧହୁଏ ତାଙ୍କ ଲଟେରୀ ତାଙ୍କ ମୋବାଇଲ ନମ୍ବର ଅଛି, ତାଙ୍କୁ ମୋବାଇଲ ଦ୍ୱାରା ସୂଚିତ
ସବୁ ଲେଖା ହେଇଛି।
ନମସ୍କାର।
କରାଇବେ ଏବଂ ସେ ତାଙ୍କୁ ଗ୍ରହଣ କରିବେ, ହେଲା।
ସାର୍, ଗୋଟେ ମିନିଟ୍।